ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ଦରଦାମର ସ୍ତର। ଦରଦାମର ସ୍ତର କ'ଣ ନା କେତେଟା ଦ୍ରବ୍ୟ ରହିଛି ଯେଉଁଟା ଅଧିକ ଦାମିକିଆ, କେତେଟା ଦ୍ରବ୍ୟ ରହିଛି କମ୍ ଦାମିକିଆ। ଗୋଟେ ଅଧିକ ଦାମିକିଆ ଆଉ ଅଧିକ କମ୍ ଦାମିକିଆ ଜିନିଷ ଯେତେବେଳେ ଆମ ପାଖକୁ ଆସେ, ସେ ଜିନିଷଟା ଗୋଟେ ସାଧାରଣ ଲୋକ ପାଖରେ କ'ଣ ସବୁ ପ୍ରଭାବ ପକାଏ। ଯେମିତିକା ଧର ଗୋଟେ ଲୋକର ମୋବାଇଲ ଖରାପ ହେଇଯାଇଛି। ଧର ମୁଁ ମୋ କଥା କି ମୋର ଧର ମୋବାଇଲ ଫୋନ୍ଟା ଖରାପ ହେଇଯାଇଛି। ତ ଖରାପ ହେଲା ପରେ ମୁଁ ଅପେକ୍ଷା କରିଥିଲି ଯେତେବେଳେ ଧର ଆମର ଆମାଜନରେ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଆସିବ କି ଫ୍ଲିପକାର୍ଟରେ କିଛି ଆମର ଯେଉଁ ଦଶହରା ଟାଇମ୍ରେ ଅଫର୍ ସବୁ ଆସେ, ବିଗ୍ ବିଲିୟନ୍ ଡେର ଅଫର୍ ଆସେ, ଏମିତି ସାରା ବହୁତ ସାରା ଅଫର୍ ଆସେ। ତ କିଛି ଅଫର୍ ପିଲା ଆସେ ଏଇ ଯେଉଁ ଦଶହରା ସମୟରେ, ପୂଜା ସମୟରେ ମୁଁ ଅପେକ୍ଷା କରିଥିଲି। ତ ଧର ମୁଁ ଦେଖିଲି ଯେ ଆଇଫୋନ୍ ଅଛି, ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଗୋଟେ ଦାମିକିଆ ଫୋନ୍ଟେ ମୁଁ ଦେଖିଲି। ତ ଦାମିକିଆ ଫୋନ୍ଟା ଆଗରୁ ପିଲା ଏଠି ଦେଖ ଲେଖା ହେଇଛି, ଆଗରୁ ଏଇଟା 1,99,000 ଆଉ 900 ଟଙ୍କା ନା କେତେ ଅଛି। ହଁ, 1,99,900, ମାନେ ପାଖାପାଖି 2 ଲକ୍ଷ ଟଙ୍କା ଥିଲା। ଆଉ ଏଇ ଅଫର୍ରେ, ଏଇ ଯେଉଁ ଅଫର୍ ଆସିଲା ଏବେ ଯେଉଁ ଦଶହରା ଅଫର୍, ପୂଜା ଅଫର୍ରେ, ଏଇଟା କମି ଯାଇକି କେତେ 13% ପାଖାପାଖି କମିଯାଇଛି। 13% କେତେ ପରସେଣ୍ଟ କମିକି ସେଇଟା ହେଇଛି କେତେ 1,74,000 ବା 1,75,000 ଟଙ୍କା ହେଇଛି। ତ ପାଖାପାଖି 25,000 ଟଙ୍କା ପିଲେ କମିଯାଇଛି। 25,000 ଟଙ୍କା, ବୁଝିପାରୁଛ? 25,000 ଟଙ୍କା କମିଯାଇଛି ପ୍ରାଇସ୍ଟା। ତ ମୋର ଯଦି ଆକୁ କିଣିଥାନ୍ତି ତାହେଲେ ମୋର 25,000 ଟଙ୍କା ପ୍ରଫିଟ୍ ହେଇଥାନ୍ତା। ତ ମୁଁ କ'ଣ ଏଇଟାକୁ କିଣିବି ନା ଯଦି ମୁଁ ଦେଖିଲି ଆଉ ଗୋଟେ ଫୋନ୍ ଅଛି, ଯେଉଁ ଫୋନ୍ର ଦାମଟା ସାଧାରଣତଃ 1000 ଟଙ୍କା ଥାଏ, 999 ଲେଖା ହେଇଛି, ସେଇଟା ହେଇଯାଇଛି 700 ଟଙ୍କା ହେଇଛି। ତ ଏଇଟା ବି ପିଲେ ଦରଦାମଟାରେ ଆର ପରିବର୍ତ୍ତନ ହେଇଛି ଆଉ ଏଇଟା କମିକି କେତେ 700 ହେଇଛି ବା 300 ଟଙ୍କା ପାଖାପାଖି 900, ସରି, 699 ହେଇଯାଇଛି। ତ ଏଇ ଫୋନ୍ଟା ପିଲେ 300 ଟଙ୍କା କମିଯାଇଛି। ତ ମୋତେ ଏ ଦୁଇଟା ଯାକ ଜିନିଷର କିଛି ପ୍ରଭାବ ପଡ଼ିବ କି? କାହିଁକି ପଡ଼ିବନି? କାରଣ ମୁଁ ହେଲି ଗୋଟେ ମଧ୍ୟମ ଶ୍ରେଣୀର ଲୋକଟିଏ। ନା ମୁଁ ଏତେ ଟଙ୍କା ଦେଇ 1,75,000 ଟଙ୍କା ଦେଇ ନା ମୁଁ ଆଇଫୋନ୍ କିଣିବା ପାଇଁ ମୁଁ ଇଚ୍ଛା କରିବି, ନା 700 ଟଙ୍କା ଦେଇ ମୁଁ ଗୋଟେ ଛୋଟ ଫୋନ୍ଟେ କିଣିବା ପାଇଁ ଇଚ୍ଛା କରିବି। ମୋତେ ଦରକାର ଭାଇ 10-15 ହଜାର ଟଙ୍କା ଭିତରେ କି ଅତି ବେଶୀରେ 20,000 ଟଙ୍କା ଭିତରେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍, ଯେଉଁଥିରେ ମୁଁ ମୋର ଖାଲି ହ୍ୱାଟ୍ସଆପ୍ ଚଲେଇ ପାରୁଥିବି, କଲ୍ କରି କଥା ହେଇପାରୁଥିବି, ୟୁଟ୍ୟୁବ୍ ଟିକେ ଦେଖିପାରୁଥିବି। ବୁଝିହେଉଛି? ତ ଗୋଟେ ସାଧାରଣ ବର୍ଗର ଲୋକ ପାଇଁ ଏଇ ଯେଉଁ ଅତି ଉଚ୍ଚ ସ୍ତରର ଜିନିଷଟା ଗୋଟେ କ'ଣ ତାର ଅସ୍ଥିତିସ୍ଥାପକ ହେଇଥାଏ ବା ଅତି କମ୍ ସ୍ତରଟା ସେଇଟା ପିଲେ ଅସ୍ଥିତିସ୍ଥାପକ ହେଇଥାଏ। ତେଣୁ ଗୋଟେ ସାଧାରଣ ଲୋକ ପାଇଁ ଅତି ଦାମିକିଆ ଜିନିଷଟା ବା ଅତି ଶସ୍ତା ଜିନିଷଟା ଏମାନେ କ'ଣ ହେଇଥାନ୍ତି, ଏଟାର ଚାହିଦାଟା ପିଲେ ଅସ୍ଥିତିସ୍ଥାପକ ହେଇଥାଏ। ମାନେ ଆମେ କହିପାରିବାନି ଯେ ଏଇଟା ସବୁ କମିଲେ ବା ବଢ଼ିଲେ ଆମେ କିଣିଦେବା, ସେମିତି କିଛି ନାହିଁ। ତେଣୁ ଏଇଟା ଅସ୍ଥିତିସ୍ଥାପକ ହେଇଥାଏ। କିନ୍ତୁ ଗୋଟେ ମଧ୍ୟମ ସ୍ତରର ଯେଉଁ ଦ୍ରବ୍ୟଟା ରହିଥିବ, ଯେମିତି ଧର ଗୋଟେ ମୋବାଇଲ ଫୋନ୍ଟେ, ଆଣ୍ଡ୍ରଏଡ଼୍ ଫୋନ୍ଟେ, ଯେଉଁଟା 15,000 ଟଙ୍କା ମିଳିବାର ଥିବ, ସେଇଟା ଯଦି 1000 ଟଙ୍କା କମିଗଲା, ମୁଁ ଯାହା ମୋର 1000 ଟଙ୍କା କମିଗଲା ଆଉ 1000 ଟଙ୍କା ମୋର ରକ୍ଷା ହେଇଯିବ, ବୁଝିହେଉଛି? ତ ମୁଁ ସେଇଟାକୁ 15,000 ଟଙ୍କାର ଫୋନ୍ଟାକୁ 14,000 କିଣିବା ପାଇଁ ପସନ୍ଦ କରିବି। 1000 ଟଙ୍କା କମିଲେ ମୁଁ ଏଇଟା କିଣିବା ପାଇଁ ପସନ୍ଦ କରିବି। କିନ୍ତୁ ଏଇଟା 25,000 କମିଯାଇଛି, ତଥାପି ମୁଁ ଏଇଟା କିଣିବା ପାଇଁ ପସନ୍ଦ କରିବିନି ଆଇଫୋନ୍ଟା, କାରଣ ମୋ ପାଖରେ ଏତେ ଟଙ୍କା ନାହିଁ। ବା ଗୋଟେ ଛୋଟ ଫୋନ୍ଟେ ଯେଟା 300 ଟଙ୍କା କମିଲେ ମୁଁ ଏ ଛୋଟ ଫୋନ୍ଟା ବା ଶସ୍ତା ଫୋନ୍ଟା ବି କିଣିବା ପାଇଁ ପସନ୍ଦ କରିବି ନାହିଁ। ତେଣୁ ଯେଉଁଟା ଦରଦାମର ପରିସରଟା ମଧ୍ୟମ ସ୍ତରରେ ଯେଉଁ ପରିସରଟା ରହିବ, ସେଇଗୁଡ଼ିକର ପିଲେ କ'ଣ ଚାହିଦା ସ୍ଥିତିସ୍ଥାପକଟା ପିଲେ ହେଇଥାଏ, ଅଧିକ ସ୍ଥିତିସ୍ଥାପକ ହେଇଥାଏ। ତାପରେ ଆସିଲା ପିଲେ କ'ଣ ଲାଷ୍ଟ ପଏଣ୍ଟ ଆମର ସଂଯୁକ୍ତ ଚାହିଦା। ତୁମକୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।